ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ସକାଳୁ ଉଠିକି ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ରୋଷେଇ ଘରୁ ଦେଖିପାରୁଥିବେ। ତ ଆଜି ମୋର ସାଙ୍ଗମାନେ ଦ୍ୱିତୀୟ ଉପାସ ଥିଲା ଆଉ ଏଇଟା ରବିବାର ଦିନର ଭିଡ଼ିଓଟା। ଆଉ ମୋର ଦ୍ୱିତୀୟ ଉପାସ ଥିଲା। ତ ଏଠି ନା ଆଇଁଷ ହେବା ମାନେ ନ ହେବା ଆଗରୁ ତ ମୁଁ ଏଠି ମାନେ ଚା ଟିକେ ବନେଇକି ପିଇ ଦେଇଥିଲି। ତ ଇଏ ଆସିଥିଲେ, ଆଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି ନା, ଇଏ ଆସିଲେ 8:30ରେ। ତ ଆମେ ଆଗେ ଚାହା ବନେଇ ପିଇ ଦେଇଥିଲି। ତ ପିଇ ସାରିଲା ପରେ ନା ସାଙ୍ଗମାନେ, ମୁଁ ଅଣ୍ଡା ଏଠି ସିଝେଇକି ଛଡ଼ଉଛି, ଦେଖିପାରୁଥିବେ। ଆଉ ଏପଟେ ସନୁମା ପାଇଁ ବି ମାନେ ଟିକେ ସିମେଇ ବସେଇଛି। ତ ଇଏ ଆସି କହିଲେ ନା, ମୁଁ ତ ମୋର ଯେହେତୁ ଆଜି ଦ୍ୱିତୀୟ ଉପାସ ନା, ମୁଁ ମୋର କିଛି ଖାଇବିନି, ତ ତାଙ୍କ ପାଇଁ ଏକା ବନଉଛି। ତ ସେ କହିଲେ କି ତୁ ଆଉ ଦୁଇ ଓଳି ପାଇଁ ଏକାଥରେ ରାନ୍ଧେ, ମାନେ ସକାଳୁ ଓଳି ଆଉ ଦ୍ୱିପହର ଓଳି ପାଇଁ। ଆଉ ମୁଁ ନା ଠାକୁର ପୂଜା କରିସାରିଲେ ଆଉ ଟିକେ ଆଇଁଷ ରାନ୍ଧିବା ପାଇଁ ମୋତେ ଭଲ ଲାଗିବନି, କାହିଁକିନା ଯେହେତୁ ମୋର ଉପାସ ଅଛି। ଆଉ ମୁଁ ଯଦି ଖାଇଥାନ୍ତି ଆଇଁଷ ତ ରାନ୍ଧିବା ପାଇଁ ଠିକ୍ ଅଛି। ଯେହେତୁ ମୋର ଆଜି ଉପାସ ଆଉ ଠାକୁର ପୂଜା ସାରିଲେ ନା, ଆସି ଗାଧୁଆ ପାଧୁଆ ଠାକୁର ପୂଜା ସାରିଲେ ଆଉ ଆଇଁଷ ହେବା ପାଇଁ ମୋତେ ଜମା ଭଲ ଲାଗିବନି। ତ ସେଥିପାଇଁ ନା ତ ମୁଁ ଅଗାଧୁଆରେ ସାଙ୍ଗମାନେ ରାନ୍ଧି ଦେଉଛି। ଆଜି ସକାଳ ଠାରୁ ମାନେ ଷ୍ଟାର୍ଟ କରିଦେଇଛି ରୋଷେଇ। ତ ସେଇଥିପାଇଁ ଭାବିଲି ଯେହେତୁ ସକାଳୁ ରୋଷେଇ କରିଦେଉଛି ଆଉ ଦ୍ୱିପହର ତ କିଛି ମାନେ ବ୍ଲଗ୍ ବନେଇବା ପାଇଁ ନାହିଁ ମୋ ପାଖରେ, ତ ସେଥିପାଇଁ ରୋଷେଇ ପାଖରୁ ହିଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ। ଆଉ ଏପଟେ ସାଙ୍ଗମାନେ ମୋର ଅଣ୍ଡା ଝୋଳ ବନେଇବାରେ ଲାଗିଛି ଆଉ ସେପଟେ ସନୁମା ପାଇଁ ମାନେ ସିମେଇ ବନେଇଥିଲି, ତାକୁ ବି ଖୁଆଉଛି।
ଅଣ୍ଡା ତମେ ବାବା ଭାତ ଖାଇବ, ତମେ ବାବା ତମେ ଖାଇବ, ତମେ ଖାଇବ, ବାବା ଖାଇବ। ଏଠି କିଏ ଦେଖ, କୁଇଲି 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 ଦେଖ, କୁଇଲି ହାଇ, ବାବା ଉପରକୁ ଦେଖ, କିଏ ବଇଛି? ଚିପକଲି, ଚିପକଲି ଦେଖ, ଭାଲୁ ଚିପକଲି, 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 ମୋ ମା ଚିପକଲି, ମୋ ମା ଏଇଟା ଚିପକଲି, ଚିପକଲି, ଏଇ ଚିପକଲି, ଚିପକଲି, ଚିପକଲି ଦେଖ, ଏଇ ଦେଖ, ଏଇ ବଇଛି ଦେଖ, ଏଇ ଦେଖ, ଏଇ ଦେଖ, ଚିପକଲି ଦେଖ, ଚିପକଲି, ଚିପକଲି ଦେଖୁଛ, ଚିପକଲି ନା।
ତ ଏଠି ବାପ ଝିଅ ସାଙ୍ଗମାନେ ଦେଖିପାରୁଥିବେ ଖାଇବାକୁ ବସିଯାଇଛନ୍ତି। ଇଏ ତାଙ୍କର ଗାଧେଇ ପାଧେଇ ମାନେ ପୁରା ରେଡ଼ି ହେଇଛନ୍ତି, ତ ଖାଇବେ ଆଉ ଶୋଇବେ। ନାଇଟ୍ ଡ୍ୟୁଟି ଯେହେତୁ କରିକି ଆସିଛନ୍ତି। ତ ସନୁମା ବି ତା ବାପା ସହିତ ବସିକି ଏଇଠି ଅଳ୍ପ ଦୁଇଟା ଭାତ ଖାଉଛି। ତ ଖାଇସାରିଲା ପରେ ଏଠି ଦୁଇ ଭାଇ ଭଉଣୀଙ୍କର ଏଠି ସାଇ ଆସିଛି ତ ଗାଁରୁ, ତ ଦେଖିପାରୁଥିବେ। ଆଉ ଦୁଇ ଭାଇ ଭଉଣୀଙ୍କର ଏଠି କେମିତି ଚାଲିଛି ଫାଷ୍ଟ।
ଭାଇ ଭାତ ଖାଇବ ଆଉ ଅଣ୍ଡା ଖାଇବ? ପାଠ ପଢିଛ? ପାଠ ପଢିବ, ଭଲ ମଣିଷ ହବ। ଭାଇକି ଗୁଇଠା ମାରୁଛ? ନମ କର, ନମ କର, ନମ କର ଭାଇକି। ସନମା, ସନମା, ନମ କର। ଆରେ ଛାଡ଼ ସାଇଟାକୁ, ଛାଡ଼, ସେ ନମ କରିବ। ସାଇଟାକୁ ଛାଡ଼। ସନମା, ନମ କର ଭାଇକି। ନମ, ନମ, ଦି ହାତର, ଦି ହାତର ନମ କର। ହଁ, ଭାଇକି, ଭାଇକି, ଭାଇକି ନମ। ହଁ, ସୁନା ଝିଅ।
ତ ଦେଖିଲେ ସାଙ୍ଗମାନେ, ସନୁମାର ତା ଭାଇର ଏଠି କେମିତି ତାର ଖେଳ ଚାଲିଛି। ତ ସାଇନା ଏଠି ଆମର ଯେଉଁ ଓଡ଼ିଆ ଫ୍ୟାମିଲି ଆଉ ଜଣେ ରହୁଛନ୍ତି, ତ ତାଙ୍କ ପୁଅ ସିଏ, ସେ ଗାଁରୁ ଆସି, ତ ତାଙ୍କ ଦୁଇ ଜଣଙ୍କର ଏଠି କେମିତି ସନୁମାର ତାର ଖେଳ ଚାଲିଲା। ତ ତାପରେ ସିଏ ତାଙ୍କ ଘରକୁ ପଳେଇଗଲା ଆଉ ମୋ ସନୁମା ତାର ଏଠି ନେଲ୍ ପାଲିସ୍ କାଚ ଧରିକି ବସିଗଲା। ମୁଁ କହିଲି ତା ମୁଁ ଏଠି ଲଗଉଥା ତୁ ତୋର ନେଲ୍ ପାଲିସ୍, ଆଉ ମୁଁ ମୋର ସେପଟେ ଆଉ ବାକି ଯାହା କାମ ଅଛି ସାରିକି ଗାଧୁଆ ପାଧୁଆ କାମ ସାରି ଆସିସାରିଲା ପରେ ଯାଇ ଯେଉଁ କଥା। ତ ସିଏ ତାର ଏଠି ନେଲ୍ ପାଲିସ୍ କେମିତି ଗୋଡ଼ ହାତ ପୁରା ମାନେ କେମିତି ପୁରା ଲଗାଉଛି ଦେଖିପାରୁଥିବେ। ଆଉ ସେଦିନ ନା ତା ମାଇଁ ଏମିତି ତାକୁ ଲଗେଇ ଦେଇଥିଲା ନା ପୁରା ଟିପା ଟିପା କରିକି, ତ ସେଇଟା ତାର ମନେ ଅଛି। ସିଏ ତାର ଲଗେଇବାକୁ ପୁରା ଲାଗି ପଡ଼ିଛି କେମିତି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ସିଏ ତାର ସେପଟେ ନେଲ୍ ପାଲିସ୍ ଲଗେଇବାରେ ବ୍ୟସ୍ତ ଥିଲା। ଆଉ ମୁଁ କହିଲି ଯାହା ହଉ ଗୋଟେ କିଛି କାମରେ ସେ ବିଜି ଅଛି। ମୁଁ ମୋର ସେପଟେ ଚଟାପଟ କାମ ସାରି ଆଉ ଗାଧୁଆ ପାଧୁଆ ସାରି, ଆଉ ଆଜି ଯେହେତୁ ପୂଜା ମାନେ ଦ୍ୱିତୀୟ ଉପାସ ଥିଲା ନା, ସତରେ ଗୋଟେ ବି ଫୁଲ ନଥିଲା ମୋ ପାଖରେ। ଖାଲି ଆଜି ମାନେ ଫାଙ୍କା ଫାଙ୍କା ଲାଗୁଥିଲା କେମିତି ଠାକୁର ପୁରା। ତ ଯାହା ବି ହଉ, ଆଉ ଫୁଲ ଆଣି ନଥିଲେ ଭାଇନା ନା, ସେଥିପାଇଁ ସେ ମାନେ ଖୁସି ତା ମା ଦେଇନଥିଲେ। ତ ପୂଜା ସାରିକି ଆସିଗଲି ସାଙ୍ଗମାନେ। ତ ଠାକୁର ପୂଜା ସାରିକିନା ସାଙ୍ଗମାନେ ଆସିକି ଆଉ ସନୁମା ବି ମାନେ କାନ୍ଦିଲାଣି ନା ଶୋଇବ ବୋଲି। ତା ବାପା ତ ଶୋଇଛନ୍ତି ଖାଇକି, ଆଉ ସେ ଏବେ ଖାଇବେନି, ଉଠିକି 2ଟା 2:30 ବେଳକୁ ଯାଇକି ଖାଇବେ। ତ ଆଉ ଏଠି ନା ସନୁମା କାନ୍ଦିଲାଣି ଶୋଇବ ବୋଲି, ଆଉ ଭାବିଲି ତାକୁ ଆଗ ଖୁଆଇଦେବି। ତା ବାପା ତାଙ୍କର ଯେତେବେଳେ ଉଠିବେ ସେତେବେଳେ ଯାଇକି ଖାଇବେ। ସେ ନାଇଟ୍ ଡ୍ୟୁଟି କରିକି ଆସନ୍ତି ଆଉ ତାଙ୍କର ସେ ତାଙ୍କର ଉଠିଲେ ଆରାମସେ ଖାଇବେ। ସେ ତ ଖାଇଛନ୍ତି 10:30 11ଟା ଟାଇମ୍ରେ ଗରମ ଭାତ ଖାଇଛନ୍ତି, ତ ଏବେ ସେ ଆଉ ଜମା ଖାଇବେନି, 2ଟା 2:30 ବେଳକୁ ଉଠିକି ଖାଇବେ। ତ ସେଥିପାଇଁ ନା ସନୁମାକୁ ଆଗ ଖୁଆଇ ଦେଇଥିଲି। ଆଉ ମୋର ତ କିଛି ଖାଇବାର ନଥିଲା, ମୁଁ ଖାଲି ଲେମ୍ବୁ ପାଣି କରି ପିଇ ଦେଇଥିଲି। ଆଉ ରାତିକି ହେବ ଯଦି ମାନେ ବିନା ପିଆଜ ରସୁଣରେ ସନ୍ତୁଳା ଆଉ ରୁଟି ବନେଇକି ଖାଇବି ବୋଲି ଭାବୁଛି। ଆଉ ନା ଖାଇସାରିଲା ପରେ ସନୁମାକୁ ଶୁଆଇ ଦେଇଥିଲି ସାଙ୍ଗମାନେ। ଆଉ ଶୁଆଇ ସାରିଲା ଗ୍ୟାସ୍ ଷ୍ଟାଣ୍ଡ ପୁରା କାଢ଼ିକି ସବୁ ପୋଛାପୋଛି କରିଦେଲି। ଆଉ ପୋଛାପୋଛି କରିସାରିଲା, ସୋମବାର ଥିଲା ନା, ତାପରେ ତା ପରଦିନ ସୋମବାର ଥିଲା ବୋଲି ତ ସେଥିପାଇଁ ପୋଛିଦେଲି। ଆଉ ମୋତେ ବି ରାତିକି ମାନେ କିଛି ବନେଇକି ଖାଇବି ବୋଲି ଭାବିକି, ଆଉ ଆଇଁଷ ହେଇଥିଲା ଯେହେତୁ ଅଣ୍ଡା ବନେଇଥିଲି। ତ ପୁରା ସନୁମା ଶୋଇ ସାରିଲା ପରେ ସବୁ ପୁରା କାଢ଼ିକି ପୁରା କ୍ଲିନ୍ କରି ସବୁ ସଫା କଲି। ଆଉ କରିସାରିକିନା ମୁଁ ବି ଟିକେ ରେଷ୍ଟ ନେଇ ନେଇଥିଲି। ଆଉ ଉଠିକିନା ଏଠି ଟିକେ ଚା ବନେଇକି ପିଇବି ପିଇବି ବୋଲି ଭାବିଲି, ତ ସେଥିପାଇଁ ନା ଏଠି ଟିକେ ଚାହା ବସେଇ ଦେଇଛି। ଆଉ ମୁଣ୍ଡଟା ବି ବହୁତ ଜୋର ବିନ୍ଧା ହେଉଥିଲା ସକାଳୁ ଠାରୁ ପୁରା ଉପାସ ନା, ତ ସେଥିପାଇଁ ଭାବିଲି ଟିକେ ଚାହା ବନେଇକି ପିଇଦେବି। ଆଉ ସିଏ ବି ଟିକେ ସନ୍ଧ୍ୟାବେଳେ ଚାହା ପିଅନ୍ତି ନା, ସିଏ ବି ତାଙ୍କେ ଆମେ ଦୁଇ ଜଣ ଟିକେ ପିଇଦେବୁ। ତ ଏଠି ନା ମୁଁ ଟିକେ ଅମୁଲ ଖାଇଦେଉଛି ସାଙ୍ଗମାନେ ବହୁତ ଦିନ ପରେ। ଆଉ ଏମିତି ଅମୁଲ ଖାଇଲା ବେଳେ ସତରେ ମାନେ ମନେ ପଡ଼ିଗଲା ଛୋଟବେଳେ ଯେ 5 ଟଙ୍କିଆ ପକେଟ୍ ମିଳେ ନା, ମାନେ ଖାଇଛନ୍ତି ଏମିତି କେତେ ଥର ଦୋକାନରୁ ଆଣିକି? ମୁଁ ତ ସତରେ ବହୁତ ଖାଇଛି ଏମିତି 5 ଟଙ୍କିଆ ପକେଟ୍ ସହ ଆଣିକି, ତ ହାତରେ ଢାଳିକି, ମାନେ ପକେଟ୍ରେ ନ ଢାଳିକି ହାତ ପାପୁଲିରେ ଢାଳିକି ଚାଟି ଚାଟି ଖାଇବାର ଯେଉଁ ମଜା ନା ସତରେ ସାଙ୍ଗମାନେ, ଆଉ ଏବେ ନା ସତରେ ଆଉ ଡବା ଡିବା ଅମୁଲ ଦେଖିକି ବି ମାନେ ଦିନେ ଖାଇବାକୁ ଇଚ୍ଛା ହେଉନି। ଆଉ ସେତେବେଳେ ଯେ ପିଲା ଦିନର କଥା ମନେ ପଡ଼ିଗଲା ସତରେ ମୋତେ, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ କେଉଁମାନେ ଏମିତି ପକେଟ୍ ଅମୁଲ ଆଣିକି ହାତ ପାପୁଲିରେ ଢାଳିକି ଖାଇଛନ୍ତି, ଏଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ତ ବହୁତ ଥର ସତରେ ଖାଇଛି। ଦୋକାନରୁ 5 ଟଙ୍କିଆ ପକେଟ୍ ଆଣିବି, ହାତ ପକେଟ୍ ମାନେ ପାପୁଲିରେ ଢାଳିବି, ଢାଳିକି ଏମିତି ଚାଟି ଚାଟିକି ଜିଭରେ ଖାଏ। ମୋତେ ସତରେ ସେଇଟା ବହୁତ ମଜା ଲାଗେ ଖାଇବାକୁ। ତ ସେମିତି ଟିକେ ମାନେ ଖାଇଦେଲି, ମନେ ପଡ଼ିଗଲା, ତ ସେଥିପାଇଁ ଟିକେ ଖାଇଦେଲି, ନହେଲେ ନାହିଁ କେବେ ଏମିତି ଖାଏନି ମୁଁ। ଡିବା ଅମୁଲ ଦେଖିକିନା ଇଚ୍ଛା ହୁଏନି ସତରେ ଖାଇତେ, ଆଉ ପକେଟ୍ ଅମୁଲ ଦେଖିଲେ ମୋତେ ସେମିତି ହିଁ ଖାଇବାକୁ ଇଚ୍ଛା ହୁଏ। ତ ଏଠି ତ ପକେଟ୍ ଅମୁଲ ମିଳୁନି, ଡିବା ଅମୁଲ ଆମର ସବୁବେଳେ ଅଣାଯାଏ। ଏଠି କାହିଁ ପକେଟ୍ ଅମୁଲ ତାର କେଇଠି କେଇଠି ବିକ୍ରି ହେଉଛି କି ନାହିଁ, ମୁଁ ଦେଖିବାକୁ ପାଉନି ଜମା ବି। ତ ଯାହା ବି ହଉ ସାଙ୍ଗମାନେ, ମୁଁ ଟିକେ ଚାହା ବନେଇକି ଏଠି ପିଇଦେଲି। ଆଉ ପାଣି ନଥିଲା ନା, ପୁରା ସବୁ ବୋଟଲ ଖାଲି ଅଛି, ଦେଖିପାରୁଥିବେ। ଆଉ ଏଠି ନା ଦୀପାବଳି ଯେହେତୁ 4-5 ଦିନ ଲେଖା ଏଠି ଛୁଟି ରହୁଛି ନା, ସେପଟ ସାଇଡ଼୍ରେ ଯେହେତୁ ମାନେ ଦୋକାନ ସାଇଡ଼୍ରେ ଷ୍ଟାର୍ଟରଟା ବସିଛି ନା, ତ ସେଇ ଦୋକାନ ଗୁଡ଼ାକ ଏଠି ତାଙ୍କର ଭାଇ ଦୂଜ ଆଉ କ'ଣ କ'ଣ ସବୁ ମନଉଛନ୍ତି, 4-5 ଦିନ ଲେଖା ଛୁଟି ରଖୁଛନ୍ତି। ତ ସବୁ ଦୋକାନ ଗୁଡ଼ା ବନ୍ଦ ଅଛି, ସେଥିପାଇଁ ମଟର ଚଲେଇବାକୁ ମାନେ କେହି ଚଲାଉନାହାନ୍ତି ଜମା। ସେପଟକୁ ଯିବା ପାଇଁ ବି କାହାରିକି ଭଲ ଲାଗୁନି ନା। ତ ସେ ଦୋକାନ ଭାଇମାନେ ଥିଲେ, ସିଏ ତାଙ୍କ ଚଲେଇ ଦିଅନ୍ତି, ଆଉ ଆମେ ଏପଟୁ ଏତେ ଆଉ ଯିବା ଆସିବା କରୁନେ। ସିଏ ତାଙ୍କର ସେପଟେ ଷ୍ଟାର୍ଟର ବସି ସିଏ ତାଙ୍କୁ ଚଲେଇ ଦେଉଛନ୍ତି, ଆଉ ଆମେ ଆମର ଏପଟେ ପାଣି ଭରି ନେଉଛୁ। ତ ସିଏ ଯେହେତୁ ଦୋକାନ ବନ୍ଦ କରୁଛନ୍ତି, ଆଜି ଦିନ ସାରାରେ ବୋଧେ ଥରେ ଖଣ୍ଡେ ମଟର ଚାଲିଛି। ତ ପାଣି ସବୁ ସରିଯାଇଥିଲା, ବୋଟଲରେ ଦେଖିପାରୁଥିବେ ପୁରା ଖାଲି ଥିଲା। କିଏ ଜଣେ ଚଲେଇଲା ବୋଧେ ଏବେ ସନ୍ଧ୍ୟାର। ତ ଇଏ ମୋତେ ସବୁ ବୋଟଲ ଗୁଡ଼ାକ ଆଣିକି ଦେଇଦେଲେ, ଆଉ ମୁଁ ଫଟାଫଟ ଭରିଦେଲି। ଆଉ ଚାହା ବି ସେପଟେ ହେଇଗଲାଣି, ପିଇଦେବୁ ଆମେ ଦୁଇ ଜଣ। ତ ତାପରେ ରାତିରେ ରୋଷେଇରେ ଲାଗି ପଡ଼ିବି ପୁଣି, ତ ସିଏ ନାଇଟ୍ ଡ୍ୟୁଟିରେ ନେଇକି ଯିବେ। ତ ଆଜି ଦିନ ସାରା ମାନେ ଏତେ କାମ ସତରେ ସାଙ୍ଗମାନେ ଗଲାଣି, ତ ଦେଖିପାରୁଥିବେ। ତ ଆପଣମାନଙ୍କ ସହିତ ସବୁ ସେୟାର କଲି ଦିନ ସାରା ରାତି ପର୍ଯ୍ୟନ୍ତ କାମ। ଖାସ୍ କରିକିନା ତାଙ୍କର ଯେତେବେଳେ ମାନେ ତାଙ୍କର ତ ଗୋଟେ ସପ୍ତାହ ନାଇଟ୍ ଡ୍ୟୁଟି, ଗୋଟେ ସପ୍ତାହ ଡେ ଡ୍ୟୁଟି ଚାଲୁଛି। ଆଉ ଏବେ ସିଜନ୍ ଟାଇମ୍ରେ ତ ଆହୁରି ମାନେ 15 ଦିନ ଲେଖା ନାଇଟ୍ ଡ୍ୟୁଟି ହେବ କି କ'ଣ ଏମିତି। ତ ସେଇ ସିଜନ୍ ମାନେ ରାତି ଡ୍ୟୁଟିଟା ମୋତେ ସତରେ ବହୁତ ମାନେ ଏତେ ବିରକ୍ତ ଲାଗେ। ମାନେ ସନ୍ଧ୍ୟା ହେବା ମାନେ ତୁ ରୋଷେଇବାସ ଷ୍ଟାର୍ଟ କରିଦେବୁ, ଏମିତି ମାନେ ଟାଇମ୍ ନେଇକି ରୋଷେଇ କରିବୁ। 7ଟା 8ଟା ହେଇଗଲେ ମାନେ ରୋଷେଇ କରିବୁ ବୋଲି ଭାବୁଥିବୁ ନା, ସେ ହେଇପାରିବନି। ଯାହାହେଲେ ବି ମାନେ ତୋତେ ସନ୍ଧ୍ୟାବେଳେ ରୋଷେଇ କରିବାକୁ ପଡ଼ିବ। ମାନେ ସେ 8:30ରେ ଯେହେତୁ ଡ୍ୟୁଟି ଯିବେ, ତୋତେ 6ଟା ପାଖରୁ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ।
ବ ବ।
Hi. Hi, mommy. Hi.
ବ ବ ବ। ହଁ, ହାଇ କରିବୁ, ବ। ସାଇଡ କରିବୁ, ବ।
ବସ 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 ବସ।
ବସ।
ଫୁଟୋ ମାରେ।
ଫୁଟୋ।
କାକି ଫୁଟୋ ନାନି କାକି ଚୁଟି ଫୁଟୋ।
ତ ଦେଖିଲେ ତ ସାଙ୍ଗମାନେ, ଆଉ ମୋ ସନୁମା ଏଠି କେମିତି ହାଏ କରିମି ହାଏ କରିମି ହେଉଥିଲା। ତ ତାକୁ ମୁଁ ସବୁବେଳେ କୁହେ ନା କି ଯେତେବେଳେ ମୋବାଇଲ ମାନେ କ୍ୟାମେରା ଭିଡ଼ିଓ ବନାଏ, ତ ସେତେବେଳେ ତାକୁ କୁହେ ନା କି ମା ଟିକେ ହାଏ କଲେ ବୋଲି। ଆଉ ସେଇଟା ତାର ଏତେ ଅଭ୍ୟାସରେ ପଡ଼ିଗଲାଣି ଯେ ଯେତେବେଳେ ଦେଖୁଛି ନା ମୁଁ ରୋଷେଇ ଘରୁ ଆସିଛି, ଦେଖୁଛି ମୁଁ ମାନେ ମୋବାଇଲ ଏମିତି କ୍ୟାମେରା ଅନ୍ କରି ରଖିଛି, ତ ସେ ସବୁବେଳେ କହୁଛି ମା ହାଏ କରିମି ହାଏ କରିମି। ତ ଦେଖିଲେ କେମିତି ସେ କହିଲା ଆପଣମାନଙ୍କୁ ହାଏ ହାଏ କେମିତି କହୁଥିଲା। ତ ସେ ଅଭ୍ୟାସ ହେଇଗଲାଣି ତାର ଏଇଟା ଦେଖି ଦେଖି କହି କହିକି। ଏଠି ସାଙ୍ଗମାନେ ମୋର ଚାହା ହେଇଯାଇଥିଲା। ଆଉ ତାପରେ ଚାହାଟା ମାନେ ଏତେ ଆପଣମାନେ ଭାବୁଥିବେ କି କେତେ ସମୟ ଚାହା ବସେଇଛି। ତ ଏଇଟା ମୁଁ ଗ୍ୟାସ୍ ସିମ୍ କରିଦେଇକି ଏପଟେ ସବୁ କାମ କରୁଛି, ଯେ ପାଣି ବୋଟଲ ଭରିଲି, ସନୁମାକୁ ତା ମୁହଁ ଧୁଏଇଲି, ଏପଟ ସେପଟ କାମ ଟିକେ କରିଦେଉଛି ନା, ତ ସେଥିପାଇଁ ଇଏ ବି ମୋତେ ଗାଳି କରନ୍ତି, ତୁ କେତେ ସମୟ ଲେଖା ଚାହା କରୁଛୁ। ତ ସେଇଟା ମୁଁ ସିମ୍ କରିକି ବସେଇ ଦେଇଥାଏ, ସେ ତାର ଚାହା ଫୁଟୁଥାଏ, ତ ମୁଁ ମୋର ଏପଟେ କାମ କରିବାରେ ଲାଗିଥାଏ। ତ ଏଠି ଚା ବନେଇ ପିଇ ଦେଇଥିଲି ସାଙ୍ଗମାନେ। ଆଉ ଫଟାଫଟ ମାନେ ସେପଟେ ସିଏ ତାଙ୍କର ଗୋଟେ ବଢ଼ିଆ ମାନେ ବିନା ପିଆଜ ରସୁଣରେ ଖାଲି ଜିରା ଦେଇକି ତ ଏବେ ବରବଟି ଆଉ ଆଳୁ ମାନେ ନାଡ଼ୁକା ଆଳୁରେ ଗୋଟେ ବଢ଼ିଆ ସେ ତରକାରୀ ବନାଉଛନ୍ତି। ମୁଁ ତାଙ୍କୁ କହିଲି ସେ ତରକାରୀଟା ବହୁତ ଭଲ ବନାନ୍ତି ନା, ଆଉ ମୁଁ କହିଲି ସେଇଟା ତମେ ବନାଅ। ତ ପିଆଜ ମିଆଜ କିଛି ଦେବେନି, ବାସ୍ ଖାଲି ଜିରାରେ ସେ ଦେଇକି ବନାଉଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ସେ ତରକାରୀଟା କେମିତି ଦେଖାହେଉଛି। ତ ଏଠି ସିଏ ତାଙ୍କ ସେପଟେ ବନାଉଥିଲେ, ମୁଁ ମୋର ଏପଟେ ଅଟା ଚକଟିବାରେ ଲାଗି ପଡ଼ିଛି। ରୁଟି ଆଉ ମାନେ ସନ୍ତୁଳା ଟାଇପ୍ର ସେ ବନେଇବେ ସେଇଟା। ରୁଟି ସନ୍ତୁଳା ଲଗେଇ ସିଏ ବି ଟିଫିନ୍ ନେଇକି ଯିବେ ଆଉ ମୁଁ ବି ଖାଇବି। ସନୁମା ତ ତରକାରୀ ସେ ଖାଇପାରିବନି, ସେ ତ ଆଉ ସେଇଟା ଦାନ୍ତରେ ଚୋବେଇ ଖାଇପାରେନି ଏତେ ତରକାରୀ ମରକାରୀ, ଖାଲି ଡାଲି ଲଗେଇ ଭାତ ଖାଏ ଆଉ ଏମିତି ଆଳୁ ମାଳୁ ଚକଟା ଲଗେଇ ଖାଏ। ଆଉ ଏ ପରିବା ପତ୍ର ସେ ଏତେ ପର୍ଯ୍ୟନ୍ତ ମାନେ ଚୋବେଇକି ଠିକ୍ସେ ଖାଇ ଶିଖି ନାହିଁ।
ତ ସେଥିପାଇଁ ତାକୁ ଖାଲି ରୁଟି ଆଉ ଅମୁଲ ପାଣିରେ ଦେବି। ଆଉ ଏଠି ସାଙ୍ଗମାନେ, ମୋର ରୁଟି ବେଲା ସବୁ ସରିଗଲା। ଆଉ ଦେଖନ୍ତୁ, ସେ କେତେ ବଢ଼ିଆ ସେ ଗୋଟେ ତରକାରୀ ବନେଇକି ଯାଇଛନ୍ତି, ମାନେ ଶୁଖା ଶୁଖା ଟାଇପ୍ର ହେଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆଉ ଏ ତରକାରୀଟା ସେ ଯେତେବେଳେ ମାନେ ଆମ ଘରେ ହୁଏ ନା, ସିଏ ହିଁ ବନାନ୍ତି। ତରକାରୀଟା ବହୁତ ବଢ଼ିଆ ଲାଗେ ସତରେ। ମୁଁ ସେଥିପାଇଁ କହିଲି ତମେ ବନାଅ। ସେ ତାଙ୍କର ସେଇଠି ତରକାରୀଟା ବନେଇ ଦେଇଥିଲେ ଆଉ ମୁଁ ମୋର ଏପଟେ ରୁଟି ବି ମୋର ଅଧା ଅଧି ମାନେ ବନେଇ ସାରିଲିଣି। ସିଏ ତାଙ୍କର ନେଇକି ପଳେଇଯିବେ, ତାଙ୍କ ଟାଇମ୍ ହେଇଗଲାଣି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ବନଉଛି। ଆଉ ମୋତେ ବି ଟିକେ ଉପାସ ଥିଲା ଯେହେତୁ ମୋର ମାନେ ମୁଣ୍ଡଟା ଟିକେ ଘୁରଉଥିଲା, ତ ସେଥିପାଇଁ ମୁଁ ବି ଟିକେ ସ୍ଲୋ ସ୍ଲୋ କରି କାମଟା କରୁଥିଲି। ତ ସାଙ୍ଗମାନେ, ଆଜିର ତ ଦିନ ମୋର ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ଭିଡ଼ିଓ ଭଲ ଲାଗୁଥିବ, ମୋ ସିମ୍ପଲ୍ ଲାଇଫଷ୍ଟାଇଲ୍, ଡେଲି ଲାଇଫଷ୍ଟାଇଲ୍ ତ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।